ଓଡ଼ିଶା ବିଧାନସଭାରେ ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ପ୍ରତିକ୍ରିୟାରେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା, ତେବେ ରାଷ୍ଟ୍ରପତିଙ୍କର ପୁରା କାର୍ଯ୍ୟକ୍ରମ ଆସିନାହିଁ, ଆସିବାର ସମ୍ଭାବନା ରହିଛି, କିନ୍ତୁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପରେ ଏ ସମ୍ପର୍କରେ ସ୍ପଷ୍ଟ ହେବ। ଅନ୍ୟପଟେ ରାଷ୍ଟ୍ରପତି ନଭେମ୍ବର ଶେଷରେ ଆସିବାର ସମ୍ଭାବନା ଥିବାରୁ ବିଧାନସଭାକୁ ନୂଆ ରୂପରେ ସଜାଯାଉଛି।
ଆସିବାର ସମ୍ଭାବନା ଅଛି, କିନ୍ତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ନ ଆସିବା ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ବାବଦରେ ଘୋଷଣା କରାଯାଏ ନାହିଁ। ତେଣୁକରି ସେଇ ଦୃଷ୍ଟିରୁ ଯେତେବେଳେ ପୁରା ଡିଟେଲ୍ସ ପ୍ରୋଗ୍ରାମ ଆସିବ ସେତେବେଳେ କୁହାଯିବ। ହଁ, ସେ ସମ୍ଭାବନା ଅଛି। ତେଣୁକରି ଯେତେବେଳେ ଆସିବ ଡିଟେଲ୍ସ ପ୍ରୋଗ୍ରାମ ସେତେବେଳେ କୁହାଯିବ ସେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଯୋଡ଼ି ହେଉଛନ୍ତି। ସରୋଜ, ଜାଣିବାକୁ ଚାହିଁବୁ ଯେ ନଭେମ୍ବର ଶେଷରେ ସମ୍ଭାବନା ରହୁଛି ରାଷ୍ଟ୍ରପତି ଆସିପାରନ୍ତି ବିଧାନସଭାକୁ, ସେଥିପାଇଁ ପ୍ରସ୍ତୁତି ବି ଚାଲିଛି, କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରେ ନାହିଁ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ନଭେମ୍ବର 27ରେ ରାଷ୍ଟ୍ରପତି ଓଡ଼ିଶା ଆସିପାରନ୍ତି ବୋଲି ସମ୍ଭାବନା ରହିଛି ବୋଲି ଯାହା କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ପୁରାପୁରି ସିଡ୍ୟୁଲ୍ ଯଦି ବା ଆସିନାହିଁ, କିନ୍ତୁ ଯାହା ରାଜ୍ୟ ସରକାରଙ୍କ ପାଖରୁ ଯେଉଁ ପ୍ରସ୍ତାବ ଦିଆଯାଇଛି ରାଷ୍ଟ୍ରପତି ଭବନକୁ ଯେ 27 ତାରିଖରେ ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଛି ଏବଂ 27ରେ ହୁଏତ ଆସିପାରନ୍ତି। କିନ୍ତୁ ଯେତେବେଳେ ଆସିବେ ତା ପରେ ଏକ ସିଡ୍ୟୁଲ୍ ତିଆରି ହେବ। ଆପଣ ଜାଣିଛନ୍ତି, ବିଶେଷ କରି ଚିଫ୍ ସେକ୍ରେଟାରୀ ବୈଠକ ଡାକିବେ, ତାଙ୍କ ପ୍ରୋଟୋକଲ୍ ବିଷୟରେ ଆଲୋଚନା ହେବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିବ ସେ ନେଇକି ଏ ପ୍ରସ୍ତୁତି ଆରମ୍ଭ ହୋଇନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଛି ଯେ ରାଷ୍ଟ୍ରପତି 27 ତାରିଖରେ ଆସିବା ନିମନ୍ତ୍ରଣ ଦିଆଯାଇଛି ଏବଂ ଆସିଲେ ସବୁଠୁ ବଡ଼ କଥା ରହିବ, ଯେହେତୁ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ 27 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେ ଆରମ୍ଭ ଯେହେତୁ ହେଉଛି ବିଧାନସଭାରେ ରାଷ୍ଟ୍ରପତି ସମ୍ବୋଧନ କରିପାରନ୍ତି। ଏ ନେଇକି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଯେ ପ୍ରଥମ ଥର ପାଇଁ ହୁଏତ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ବିଶେଷ କରି ଏଇ ଯେଉଁ ଶୀତ ଅଧିବେଶନକୁ ସମ୍ବୋଧନ କରିବେ। ଏହା ହେବ ଗୋଟେ ବିରଳ ରେକର୍ଡ ବୋଲି କୁହାଯିବ, କାରଣ ଆ ପୂର୍ବରୁ ରାଷ୍ଟ୍ରପତି ବିଧାନସଭାରେ କୌଣସି ସମ୍ବୋଧନ, ଓଡ଼ିଶାରେ ଯେଉଁ ବିଧାନସଭା ଚାଲିଛି ଯେତେ ସମ୍ବୋଧନ କରିନାହାନ୍ତି। କିନ୍ତୁ ଯାହା ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ଯେ ରାଷ୍ଟ୍ରପତି ଯଦି ବା 27ରେ ଆସୁଛନ୍ତି ଯେ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି ଏବଂ ଅଧିବେଶନରେ ରାଷ୍ଟ୍ରପତି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପୁରାପୁରି ସେଡ୍ୟୁଲ୍ ଆସିବା ପରେ ଏହା ଜଣାପଡ଼ିବ। ଏବଂ ଯେହେତୁ ରାଷ୍ଟ୍ରପତି ଗସ୍ତ ରହିଛି, ଏହା କେଉଁଠି ନା କେଉଁଠି ଗୋଟେ ଇଙ୍ଗିତ କରୁଛି ଯେ ବିଧାନସଭା ପୁରାପୁରି ସଜେଇ ହେଉଛି, ବିଧାନସଭାର ଯେଉଁ ରଙ୍ଗ ଦିଆଯାଉଛି ବିଧାନସଭାକୁ ଏବଂ ନୂଆ ଲୁକ୍ରେ ବିଧାନସଭା ଆଣିବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଉଛି। କାରଣ ଯେହେତୁ ରାଷ୍ଟ୍ରପତି ଆସିବେ, ପୁରାପୁରି ଚମକିବ ବିଧାନସଭା। ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ବିଧାନସଭାକୁ ସଜ୍ଜିତ କରାଯାଉଛି, ଏହା ସହିତ ରାଷ୍ଟ୍ରପତି ସମ୍ବୋଧନ କରିବେ ବିଧାନସଭାରେ ଏବଂ ସେଥିପାଇଁ ପୁରାପୁରି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, 17 ତାରିଖ ଭିତରେ ବିଧାନସଭାର ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାମ 17 ତାରିଖ ସୁଦ୍ଧା ସରିବ। ତାପରେ ପରେ ଏକ ରାଜ୍ୟ ସରକାରଙ୍କ ପକ୍ଷରୁ ବୈଠକ ଡକାଯାଇଛି ଏବଂ ବୈଠକରେ ବିଶେଷ କରି ରାଷ୍ଟ୍ରପତି ଆସିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ପୁରାପୁରି ସେଡ୍ୟୁଲ୍ ନେଇକି ରୂପରେଖ ପ୍ରସ୍ତୁତ କରାଯିବ ଏବଂ ତାଙ୍କ ପ୍ରୋଟୋକଲ୍ କିଭଳି ଭାବରେ ରହିବ, ଚିଫ୍ ସେକ୍ରେଟାରୀ ମଧ୍ୟ ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ମିଟିଂ କରନ୍ତି ସେ ମିଟିଂ ମଧ୍ୟ ହେବ। କିନ୍ତୁ 17 ତାରିଖ ପରେ ଆକୁ ନେଇକରି ଆଉ ଟିକେ ସରକାରୀ ସ୍ତରରେ କ୍ରିୟାଶୀଳ କରାଯିବ ରାଷ୍ଟ୍ରପତି ଗସ୍ତକୁ ନେଇକି। କିନ୍ତୁ 17 ତାରିଖ ଭିତରେ ବିଧାନସଭାର ଯେଉଁ ସଜ୍ଜିତ କରାଯାଉଛି, 17 ତାରିଖ ଭିତରେ ପ୍ରକ୍ରିୟା ପୁରାପୁରି ସରିବ ଏବଂ 17 ପରେ ହିଁ ପୁରାପୁରି ସ୍ପଷ୍ଟ ଯେଉଁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଯାହା ଆସିବ, ଯେଉଁ ସେଡ୍ୟୁଲ୍ ଆସିବ, ସେ ସେଡ୍ୟୁଲରେ ପୁରାପୁରି ଡିଟେଲ୍ସ ରହିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିବ।
ବିଲକୁଲ, ତ 17 ତାରିଖରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତେଣୁକରି ଏ ଅଧିବେଶନରେ ରାଷ୍ଟ୍ରପତି ସାମିଲ ହେବାର ସମ୍ଭାବନା ମଧ୍ୟ ରହୁଛି। ସେଥିପାଇଁ ବିଧାନସଭାକୁ ନୂଆ ରୂପରେ ସଜାଇ ଦିଆଯାଉଛି। ତେଣୁ ଇଏ ଓଡ଼ିଶା ଇତିହାସରେ ପ୍ରଥମ ଥର ହେବ ଯେଉଁ ରାଷ୍ଟ୍ରପତି ବିଧାନସଭାରେ ଯଦି ଆସୁଛନ୍ତି, ସମ୍ବୋଧିତ କରୁଛନ୍ତି, କ'ଣ କ'ଣ ପ୍ରୋଟୋକଲ୍ ରହିବ, କେମିତି କ'ଣ ସମ୍ବୋଧନ କାର୍ଯ୍ୟକ୍ରମ ରହିବ, ଏ ତମାମ ବାବଦରେ ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସରୋଜ ମଲ୍ଲିକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।